ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଦେବାଶିଷ। Welcome to my Deb's Math class. ତୁମକୁ ପ୍ରତିକଳନ ପ୍ରଣାଳୀ ବିଷୟରେ କିଛି ଅଙ୍କ କରିଦେଇଥିଲି, ତାକୁ କେମିତି କରାଯାଏ ବୁଝେଇଥିଲି। ଆଜି ଚାଲ କରିବା ଅନୁଶୀଳନୀ 1 ବିର 1 ନମ୍ବର 2 I, ଯାହା ବି ପ୍ରତିକଳ୍ପନ ପ୍ରଣାଳୀ ଅଛି ତା ବି ଆଉ ଗୋଟେ ଅଙ୍କ ସମାଧାନ କରିବା, ଯାହାଫଳରେ ତୁମକୁ ସୁବିଧା ହେବ ପ୍ରଶ୍ନ ଗୁଡ଼ିକ ଉତ୍ତର କରିବା ପାଇଁ। ଯଦି କିଛି ଅସୁବିଧା ଥାଏ, ତାହେଲେ ମୋ କମେଣ୍ଟ ବକ୍ସରେ ଯାଇ ତୁମେ କମେଣ୍ଟ କରିବ, ମୁଁ ତୁମର ସେଇ ଅଙ୍କ ଗୁଡ଼ିକ ସମାଧାନ କରିଦେବି। ତ ଚାଲ ଆରମ୍ଭ କରିବା। ତା ପୂର୍ବରୁ ତୁମେମାନେ ଯଦି ମୋର ଏଇ ଚ୍ୟାନେଲ୍ ଦେବ୍ସ ମ୍ୟାଥ୍ କ୍ଲାସ୍କୁ ସବସ୍କ୍ରାଇବ୍ କରିନ, ତେବେ ଜଲ୍ଦି ସବସ୍କ୍ରାଇବ୍ କରିନିଅ ଓ ବେଲ୍ ଆଇକନ୍କୁ ଆକ୍ଟିଭ୍ କରିନିଅ, ଯାହାଫଳରେ ତୁମେମାନେ ମୋର ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ପ୍ରଥମ ନୋଟିଫିକେସନ୍ ପାଇଯିବ। ତେବେ ଚାଲ ଆରମ୍ଭ କରିବା ଆଜିର କ୍ଲାସ୍। ପ୍ରଶ୍ନ କ'ଣ ଦେଇଛି? 1 ନମ୍ବର 2 I, 3x plus 2y minus 5 equal to 0 ଏବଂ x minus 3y minus 9 equal to 0 କୁ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର। ଦେଖ, ତୁମ ପ୍ରତିକଳ୍ପନ ପ୍ରଣାଳୀ କହିଛି ମାନେ ତୁମ ପ୍ରତିକଳ୍ପନ ପ୍ରଣାଳୀ ଦ୍ୱାରା ସମାଧାନ କରିବାକୁ ପଡ଼ିବ ହିଁ ପଡ଼ିବ। ତ କେମିତି କରିବା? ତ ଚାଲ ଲେଖିବା। ତ ଏଟା ଇକ୍ୱେସନ୍ I, ଏଟା ଇକ୍ୱେସନ୍ 2 I. ତ ଆମେ ସେମିତି କହିଥିଲି ମୁଁ ଯେ କ'ଣ କହିଥିଲି, ଇକ୍ୱେସନ୍ ଆଇରେ ୱାଇ କୁ ଏକ୍ସ ମାଧ୍ୟମରେ ପ୍ରକାଶ କରାଯାଉ। ସେମିତି ଲେଖିବ, ଇକ୍ୱେସନ୍ ଆଇରେ ୱାଇ କୁ ଏକ୍ସ ମାଧ୍ୟମରେ ପ୍ରକାଶ କରାଯାଉ। ଇକ୍ୱେସନ୍ ଆଇରେ ୱାଇ କୁ ଏକ୍ସ ମାଧ୍ୟମରେ ପ୍ରକାଶ କରା, ତାହେଲେ କ'ଣ କରାଯିବ? ଇକ୍ୱେସନ୍ I ପ୍ରଥମେ ଲେଖି ଦିଆଯିବ। ଇକ୍ୱେସନ୍ I କ'ଣ ଥିଲା? 3x plus 2y minus 5 equal to 0 implies ମୁଁ କ'ଣ କହିଥିଲି ଯେ ୱାଇ କୁ ଆମେ ରଖିଦେବା, ବାକି ସମସ୍ତ ଆରପଟ ନେଇଯିବା। ତ ପ୍ରଥମେ 2y equal to minus 5 ଆରପଟେ plus 5, minus plus 3x ଆରପଟେ ଗଲେ minus 3x, implies that y equal to 2ଟା ଗୁଣ ନେଇକି ଅଛି, ଏଟା ଆରପଟେ ଗଲେ କ'ଣ ହେଇଯିବ? ଭାଗ ହେଇଯିବ। ତାହେଲେ 5 minus 3x by 2। ଏବେ କ'ଣ କରାହବ କହିଥିଲି ମୁଁ? କହିଥିଲି ଯେ y ର ମାନକୁ ଆମେ ଇକ୍ୱେସନ୍ 2i ରେ ବସେଇବା। ତାହେଲେ ଲେଖିବ ସେମିତିକା, y ର ମାନକୁ ଇକ୍ୱେସନ୍ 2i ରେ ବସାଯାଉ। ଏମିତି ତୁମକୁ ଲେଖିବାକୁ ପଡ଼ିବ। ତାହେଲେ ଇକ୍ୱେସନ୍ 2i କହିଛି ମାନେ ଆଗେ ଇକ୍ୱେସନ୍ 2i ଲେଖିଦେବା। କ'ଣ ଅଛି equation 2i? X minus 3y minus 9 equal to 0 implies that x minus 3 into y ର ମାନ କେତେ ବାହାର କରୁଛେ ଆମେ? Y ର ମାନ ବାହାର କରୁଛେ 5 minus 3x by 2, ସେଇଟା ବସେଇଦେବା, 5 minus 3x by 2 minus 9 equal to 0। ଏବେ କ'ଣ କରିବା? ତାହେଲେ x minus 3 ଗୁଣ 3 into 5 ଯା 15, minus minus plus 3 into 3x ଯା 9x by 2 minus 9 equal to 0 implies that ଏବେ ଲସା ବାହାର କରିଦେବା। ଲସାଗୁ ହେବ କେତେ? 2, ଏର ତଳେ ହର 1, ଏ ତଳେ ହର 1। 2କୁ 1 ଦ୍ୱାରା ଭାଗ କରିବା, ତାହେଲେ 1ରୁ 2 ଭାଗ କଲେ 2 ହେବ। 2କୁ ତା ଲବ ସାଙ୍ଗେ ଗୁଣିବା, ତ 2 ଇଣ୍ଟୁ ଏକ୍ସ ଯା 2x। ଭଗ୍ନାଂଶ ଯୋଗ ବିୟୋଗ ଶିଖିଥିବ ତମେ। Minus 15 plus 9x minus x, ଏଇଟା 2କୁ 1 ଦ୍ୱାରା ଭାଗ କରିବା, 1 2 ଭାଗ 2, 2 ଲବ ଗୁଣିବା, 2 ନୂଆ 18, 18 ହେବ ଇକ୍ୱାଲ୍ ଟୁ 0। ଏବେ କ'ଣ କରିବା? ଏବେ କ'ଣ କରିବା? 2x plus 9x ଯା 11x, minus 15 minus 18 ଯା minus 33 by 2 equal to 0 implies that 2 2 ଟା ଏଠି ଭାଗ ହେଇଛି, ଆର ପଟେ 0 2 into 0 2 0, 11x minus 33 equal to 0 implies that 11x equal to 33 implies that x equal to 33 by 11, that equal to 3। X ର ମାନ କ'ଣ ପାଇଲେ? 3। ତାପରେ ମୁଁ କ'ଣ କହିଥିଲି? X ର ମାନକୁ ଆମେ ଇକ୍ୱେସନ୍ I ରେ ବସାଅ କିମ୍ବା ଇକ୍ୱେସନ୍ 2i ରେ ବସାଅ, ତୁମକୁ ଯେଉଁଟା ସୁବିଧା ସେଇଟା କରିବ। ମୁଁ ଇକ୍ୱେସନ୍ I ରେ ବସାଉଛି। ଲେଖିବ ସେମିତିକା ପୁରା X ର ମାନକୁ ଇକ୍ୱେସନ୍ I ରେ ବସାଯାଉ। ତାହେଲେ ଇକ୍ୱେସନ୍ I କ'ଣ ଦେଇଥିଲା? 3x plus 2y minus 5 equal to 0 implies that x ବଦଳ ଆମେ କ'ଣ ବସିବା? 3 ବସିବା, plus 2y minus 5 equal to 0 implies that 3 into 3 is 9, 9 plus 2y minus 5 equal to 0 implies that 9 ରୁ 5 ଗଲେ ଆମର 4 ରହିଲା, 2y plus 4 equal to 0, 2y equal to minus 4 implies that y equal to minus 4 by 2 ଯା minus 2। ତାହେଲେ x ର ମାନ, ଅତଏବ x ର ମାନ ଆମେ କେତେ ପାଇଲେ? 3 ଏବଂ y ର ମାନ ପାଇଲେ minus 2। ଏଇଟା ତୁମର ଆନ୍ସର। ଆଶା କରୁଛି ତୁମକୁ ବହୁତ ସହଜ ହେଇଥିବ, ସୁବିଧା ହେବ କରିବାକୁ ଅଙ୍କ ଗୁଡ଼ିକ। ତୁମେ ଘରେ ବସି ବସିବ ନାହିଁ, ଅଙ୍କ କଷିବ। ଅଙ୍କ କଷିଲେ ତୁମର ସମାଧାନ କରିପାରିବ, ଆରାମସେ କରିପାରିବ। କିଛି ଯଦି ଅସୁବିଧା ଥାଏ ତାହେଲେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବ। ଆଶା କରୁଛି ଆଜିର କ୍ଲାସ୍ ତୁମମାନଙ୍କୁ ମ୍ୟାଥ୍ ସମାଧାନ କରିବାରେ ହେଲ୍ପଫୁଲ୍ ହେବ। ଯଦି କିଛି ଡାଉଟ୍ ଥାଏ ତାହେଲେ କମେଣ୍ଟ ବକ୍ସରେ ଯାଇ ପଚାରି ପାରିବ, ମୁଁ ନିଶ୍ଚିତ ଭାବରେ ତାହାର ସମାଧାନ କରାଇଦେବି। ଯଦି ଆଜିର କ୍ଲାସ୍ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥାଏ ତାହେଲେ ଲାଇକ୍, କମେଣ୍ଟ ନିଶ୍ଚିତ କର ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହେବେ। See you next class. Thank you.